ଆଜି ସକାଳୁ ସକାଳୁ ଆମେ ଗୋଟେ ନୂଆ ଜାଗା ବାହାରିଲୁ ବେଙ୍ଗଲୋରରେ ବୁଲିବା ପାଇଁକି। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କୁହନ୍ତୁ।
ಪ್ರತಿದಿನ ಬೆಳಗ್ಗೆ 10ರಿಂದ ಸಂಜೆ 5:30ರವರೆಗೆ ಪ್ರವಾಸಿಗರು ಕೌಂಟರ್ಗಳಲ್ಲಿ ಟಿಕೆಟ್ ಪಡೆದು ಅರಮನೆಯನ್ನ ವೀಕ್ಷಿಸಬಹುದು.
ଆଉ ଆସିବ।
ଦି ଜଣ ଯାକ ଥିଲେ ଗୋଟେ ଫଟୋ ଉଠେଇଥାନ୍ତୁ। ସେ ଆଉ ପଳେଇ
ବାହାରି
ବୁଲିବାକୁ ଆସିଛୁ।
ନା, ଫାଷ୍ଟ ଯେମିତି କହିଲା ହାଇ ହ୍ୟାଲୋ।
ହାଏ ହ୍ୟାଲୋ, ଆମେ ବର୍ତ୍ତମାନ ମହୀଶୂର ପ୍ୟାଲେସ୍ ବୁଲିବାକୁ ଆସିଛୁ। କେମିତି ଲାଗିବ ଆପଣ?
ବାହାରେ ବୁଲିକି ପଳେଇ ମୁଁ।
ନାଇଁ, ଭିତରକୁ।
ଏଟା ହେଲା କୋଉ ଜାଗା? ପୁରା ଦେଖାଯାଉଛି ଏଇଟା। ଏଇଟା କଣ କହୁନ?
ବେଙ୍ଗଲୋରରେ ମହୀଶୂର ପ୍ଲେସ୍, ରାଜାରାଣୀ ଟେମ୍ପଲ।
ମହୀଶୂର ପ୍ୟାଲେସ୍ ଆଗକୁ ଚାଲ, ଆହୁରି ବହୁତ ସାରା ଅଛି। I'm going to Bangalore and the Mysore Palace in the very wonderful and
ସେ ଠିଆ ହେଇଛି ଆମ ପାଇଁ।
ଫଟୋ ଉଠିବ ନା କଣ କହୁଛୁ?
ଆମର ଚାଲିଛି ଲାଇଭ୍।
ଧନ ସିଂହ ନା ଏଇଟା?
ହଁ, ଏଟା ବିଲେଇଟେ। ଭିତରୁ ଚାଲ ଚାଲ, ଆମେ ଯାଉଛୁ।
ନା, ଚାଲ ତାଙ୍କ ଯିବା, ଆସ।
ହୁଁ?
ଫଟୋ ଉଠା ଚାଲିଛି, ସମସ୍ତଙ୍କର ଫଟୋ ଉଠା ହଉଛି। ଆହୁରି ଭିତରୁ ସବୁ ଅଛି। ଧନ, ଓଏ ଧନୁଲୁ। ପୁରା ଫଟୋ, ମୋର ଫଟୋ ଉଠା, ମୋର ଗୋଟେ ଫଟୋ, ମୋର ଗୋଟେ ଫଟୋ ଉଠେଇଲା। ଧନ ବୁଲୁଛ ନା? ଓ, ଖାଲି ଫଟୋ।
କଣ କେମିତି?
କଣ ଏଇଟା, କଣ କହୁଥିଲ ଏବେ?
ଯେତେବେଳେ ରାଜା ମହାରାଜା
ହଁ।
ରାଜା ମହାରାଜା ମାନେ ଡ୍ୟାନ୍ସ ମାରୁଥିଲେ, ସେ ସମୟରେ ବିଜୁ ପଟ୍ଟନାୟକ ଆସିକି ଦେଖୁଥିଲେ।
ଏଇଟା ରାଜାଙ୍କର ଘର।
ଆମେ ଯିବା ଭିତରକୁ ବର୍ତ୍ତମାନ, ଦେଖିବା ଏଇ ରାଜାଙ୍କ ଘର ଅଛି।
ତା ଭିତରେ ବହୁତ ଗୁଡାଏ ସ୍ମୃତି ବି ଅଛି।
ବହୁତ ଗୁଡାଏ ସ୍ମୃତି ଅଛି।
ଦିଦି ତମଠୁ ଭଲ ଇଣ୍ଟରଭ୍ୟୁ ଦଉଛନ୍ତି ଆହୁରି। ୟା ଭିତରେ ବହୁତ ସ୍ମୃତି ଅଛି। ରାଜା ରାଣୀର ଶାଢୀ, ରାଜା ପ୍ୟାଣ୍ଟ ସାର୍ଟ।
ଚାଲ ଯିବା। ଏଲିଫେଣ୍ଟ।
Interview.
ମାନେ ରାଜାଙ୍କର ଏଲିଫେଣ୍ଟ ଏପର୍ଯ୍ୟନ୍ତ
ଚଲାନ୍ତି ଗୋଟେ ଗୋଟେ ଫଟୋ।
କାଇଁ, କୋଉଠି ବଞ୍ଚିଛି?
ଗଲା ବର୍ଷ ଗୋଟେ ଡେଥ୍ ହେଇଯାଇଥିଲା।
ଓ, ରାଜା ଏଲିଫେଣ୍ଟ ଏଇଠି ଅଛି।
ହଁ, ବହୁତ ବଡ ବଡ ହାତୀ ଅଛନ୍ତି।
ରାଜାଙ୍କ ବାଘ।
70 ବର୍ଷ ପରେ ଡେଥ୍ ହେଇଯାଇଥିଲା ଗଲା ବର୍ଷ।
ଭିତର ପଶିବନି କି ଆମେ ମାଡ଼ି ଚାଲ।
70 ବର୍ଷ ପୂର୍ବରୁ ଭାଇ ତ ଜନ୍ମ ହେଇଥିଲେନି ନା, କଣ କହୁଛ ତମେ? ହଁ, ହାତୀ ଭାଇ, ରାଜାଙ୍କ ହାତୀ।
ଏଲିଫାଣ୍ଟ।
ଆଣ୍ଡ କି ଇଂଲିଶ କହୁଛ?
ଆଗରୁ ତିନୋଟି ଥିଲେ, ବର୍ତ୍ତମାନ ଜଣେ ଡେଥ୍ ହେଇଗଲା ପରେ ଦୁଇଟି ଅଛନ୍ତି ହାତୀ।
ସେଇଟା ଦୁର୍ଗା ପୂଜା ଟାଇମରେ ତାଙ୍କର ଚାଲେ, ଯୋଉ ଫଙ୍କସନ ଚାଲେ, ସେଇ ସମୟରେ ହାତୀମାନଙ୍କୁ ସଜେଇକି ପୁରା ଭଲସେ।
ସତରେ କଣ ଏଇଠି ରାଜା ଥିଲେ?
ହାତୀଙ୍କର ବି ସ୍ୱତନ୍ତ୍ର ଅଛି, ଜୁଏଲାରୀ ଅଛି, ସେ ଭିତରେ ଅଛି, ଦେଖିବ ଲାଷ୍ଟକୁ। ପୁରା ତାଙ୍କ ଗହଣାରେ ସଜାନ୍ତି ବଢିଆ ସେ।
ଓହୋ, ବହୁତ ସାରା କଥା ଅଛି ତାହେଲେ ଏଠି ରାଜା ମାନଙ୍କର। ଧର ରାଜା ଶାଢୀ ଫଟା ତ ଥିବ। ମଜା। ହେଇଛି।
ଭଲ ଲାଗେ ନା?
ନା।
ହଁ, ତୁ ଅନା ଇଆଡେ।
ତମର ଆଉ ଗୋଟେ ଆଖି କରାହେଇଯିବ, ତମେ ବସ।
ଭଲ ଲାଗିବ ନା, ଯାହା ଉଠେଇନେ ଭଲ ଲାଗିବ। ବଣ ଭିତରୁ ପଳେଇ ଉଠେଇନେ ବି ଏଠି ବଢିଆ ଲାଗିବ ଫଟୋ, ତୁ ଜାଣିନୁ।
କ୍ଲାଇମେଟଟା ଭଲ ଅଛି।
ରାଜମହଲ ଭିତରକୁ ଚପଲ ପିନ୍ଧି ଯାଇ ହବନି, ସେଥିପାଇଁ ଚପଲ ଓହ୍ଲେଇକି ରାଜମହଲ ଭିତରକୁ ଯିବୁ। ଚପଲ ଓହ୍ଲେଇ ରଖି ଆସିଲୁ, ଯାଉଛୁ ଭିତରକୁ। ଏବେ ଆମେ ଆସି ରାଜାରାଣୀଙ୍କ ମହଲ ଭିତରେ ପହଞ୍ଚିଗଲୁ। ମହଲ ଭିତରେ କ'ଣ ରହସ୍ୟ ଅଛି, ଆପଣମାନେ ଦେଖିବେ ନେକ୍ସଟ ପାର୍ଟରେ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।